ସ୍ୱାମୀର ଗୁପ୍ତାଙ୍ଗ କାଟି ଫେରାର ହୋଇଗଲା ମହିଳା ଜଣକ। ହିଂସ୍ର ଏବଂ କ୍ରୂରତାର ସୀମା ଟପିଗଲା। ଆଉ ଏହାପରେ ସ୍ତ୍ରୀଟି ଗିରଫ ବି ହୋଇଛି। ହେଲେ ସ୍ୱାମୀର ଗୁପ୍ତାଙ୍ଗ ସେ କାଟିଲା କାହିଁକି? ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ମଙ୍ଗଳପୁର କେନାଲ ପାର୍ଶ୍ୱରୁ ଜଣେ ବ୍ୟକ୍ତିଙ୍କ ମଙ୍ଗଳବାର ଦିନ ମୃତ ଶରୀର ସୁକିନ୍ଦା ପୋଲିସ ଉଦ୍ଧାର କରିଥିଲା। ତେବେ ପୋଲିସ ଉଦ୍ଧାର କରିଥିବା ମୃତ ବ୍ୟକ୍ତି ଜଣକ ପାଖ ଗାଁର ପୁବଳ ଗାଁର ଗଙ୍ଗାରାମ ଚାମ୍ପିଆଙ୍କ ପୁଅ ରାଜୁ ଥିଲା। ତେବେ ତାର ଗୁପ୍ତାଙ୍ଗଟି ତାର ଶରୀରରେ ନଥିଲା। ତା ଗୁପ୍ତାଙ୍ଗକୁ କାଟି ତାକୁ ହତ୍ୟା କରାଯାଇଥିବା ଦେଖିବାକୁ ମିଳିଥିଲା। ଆଉ ଏହା ପରଠାରୁ ତାର ପତ୍ନୀ ବି ଫେରାର ଥିଲା। ହତ୍ୟାର କାରଣ ସୁକିନ୍ଦା ପୋଲିସ ଖୋଜୁଥିବା ବେଳେ ମୃତକ ରାଜୁର ଦ୍ୱିତୀୟ ସ୍ତ୍ରୀ ବାଲେମା ବଦରାକୁ ବି ଗିରଫ କରିଛି। ତଦନ୍ତ ଏନେଇ ଜାରି ରହିଥିବା ବି ଦେଖିବାକୁ ମିଳିଛି। ତେବେ ସୂଚନା ମୁତାବକ ଦ୍ୱିତୀୟ ସ୍ତ୍ରୀ ବାଲେମା ବଦରା ତା ବନ୍ଧୁ ଘର କଳିଙ୍ଗନଗର ଅନ୍ତର୍ଗତ ଦାନଗଦି ଶାଳିଜଙ୍ଗା ପଞ୍ଚାୟତର ବିଣାପଟିଆ ଗାଁରେ ଲୁଚିକି ଥିବା ବେଳେ ସୁକିନ୍ଦା ପୋଲିସ ଗତକାଲି ରାତି ସମୟରେ ଅତର୍କିତ ଚଢ଼ାଉ କରି ତାକୁ ଗିରଫ କରିଥିଲା। ତେବେ ଦେଖିବାକୁ ବାକି ରହିଲା କଣ କାରଣ ଏଭଳି ଥିଲା ଯେ ମହିଳା ନିଜ ସ୍ୱାମୀର ଗୁପ୍ତାଙ୍ଗକୁ କାଟି ପକାଇଲା, ଏହାର କଣ ସେ ଖୁଲାସା କରୁଛି। ଯାଜପୁର ଦାନଗଦି କଳିଙ୍ଗନଗରରୁ ମୃତ୍ୟୁଞ୍ଜୟ ଦେବଙ୍କ ରିପୋର୍ଟ, ପ୍ରତିଦିନ।